ମହିଳାଙ୍କ ଜିଦି ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ। ଦୀର୍ଘ 4 ମାସ ଧରି ବିରୋଧୀ ବଦନାମ କରୁଥିଲେ, ପ୍ରଶାସନ ସମୟ ଗଡ଼ଉଥିଲା। ହେଲେ ଗୋଟିଏ ଦିନରେ ସମାଧାନ ହୋଇଗଲା। ମହିଳା ସଂଗଠନ ଜିଦି ଆଗରେ ପ୍ରଶାସନ ମୁଣ୍ଡ ନୁଆଇ ସବୁ ଦାବି ମାନିବା ଘଟଣା କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଚର୍ଚ୍ଚାକୁ ଆସିଛି। କହ୍ନେଇପୁର ପଞ୍ଚାୟତ ମହିଳା ସଂଗଠନ ନିମନ୍ତେ ଅଗଷ୍ଟ 22 ତାରିଖ ଏକ ମାଇଲ ଖୁଣ୍ଟ ପାଲଟି ଯାଇଛି।
ଏଠାରେ ଆମର ସମସ୍ତ ମାଆମାନେ ଉପସ୍ଥିତ ଅଛନ୍ତି, ତଥା ଆଇସି, ବ୍ୟାଙ୍କ ମିତ୍ର, ଏମ୍ବିକେ ତଥା ନୂତନ ସଭାନେତ୍ରୀ ଏବଂ ସମ୍ପାଦିକା। ସଭାନେତ୍ରୀ ହେଉଛନ୍ତି ମମତା ଭୂୟାଁ ଏବଂ ସମ୍ପାଦିକା ହେଉଛନ୍ତି ପ୍ରଭାସିନୀ ନାୟକ।
କ'ଣ ରହିଛି, କାହିଁ ଧାରଣା ଦେଇଛନ୍ତି?
ଆମର ଏଠି ଧାରଣା ଦେବାର କାରଣ ହେଲା, ଆମେ ଏଠାରେ 6 ମାସ ହେଲା, ଆମେ 9 ମାସ ପର୍ଯ୍ୟନ୍ତ ଆମେ ଦରମା ପାଇନୁ, ସେମିତି ଖଟୁଛୁ। କିନ୍ତୁ ଆମେ ବାରମ୍ବାର ବିଡ଼ିଓଙ୍କ କତିକି ଆସିଲା ପରେ ମଧ୍ୟ 6 ମାସ ହେଲାଣି, କିନ୍ତୁ ସେମାନେ ଆମର ଆକାଉଣ୍ଟ ଚେଞ୍ଜ କରୁନାହାନ୍ତି। ଚେଞ୍ଜ ନ କରିବାର କାରଣ କ'ଣ?
ସୂଚନା ଅନୁଯାୟୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତରେ ଗଠିତ ନାରୀ ଶକ୍ତି ମହିଳା ସଂଗଠନର ସଭାନେତ୍ରୀ ଓ ସମ୍ପାଦିକା ପରିବର୍ତ୍ତନ ଘଟଣାକୁ କେନ୍ଦ୍ର କରି ବିବାଦ ସୃଷ୍ଟି ହୋଇଥିଲା। ପଦବୀରେ ଥିବା ମହିଳା ପୁନଶ୍ଚ ପଦବୀରେ ରହିବା ନିମନ୍ତେ ବ୍ଲକ କାର୍ଯ୍ୟାଳୟ ଘେରାଉ କଲେ। ନିଷ୍ପତ୍ତି ଝୁଲି ରହିବାରୁ ଅଗଷ୍ଟ 22ରେ ରାଜପଥ ଅବରୋଧ ନିଷ୍ପତ୍ତି ନେଲେ ବିରୋଧୀ। ତେବେ ବିଡିଓ ଛୁଟିରେ ଥିବା ଦର୍ଶାଇ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ସମୟ ମାଗିବାରୁ ରାଜପଥ ଅବରୋଧ ଟଳିଥିଲା।
ଆଜି କହ୍ନେଇପୁର ମହାଶକ୍ତି ଜଣାଇ ଦେଇଛି ଯେ କହ୍ନେଇପୁର ମହାଶକ୍ତି କେତେ ସୁଦୃଢ଼। ଆଜି ତାଙ୍କର ମମତା ଭାଉଜଙ୍କ ଇଏରେ ଆଜି ଆସିଛନ୍ତି ଯେତିକି ମା ମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ଏଇ ପ୍ରଶାସନକୁ ଧନ୍ୟବାଦ ଦେବି, ବିଡ଼ିଓ ମହୋଦୟକୁ ଧନ୍ୟବାଦ ଦେବି। ଆମ କଥା ଆଜି ରଖିଛନ୍ତି ଏବଂ ତାଙ୍କର ଯେଉଁ ବକେୟା 9 ମାସର ଦରମା ଇସି ମେମ୍ବର ମାନେ କି ସିଆର୍ପି ଯେଉଁମାନେ ପାଇନାହାନ୍ତି ପାଇବେ ଏବଂ ଆମର ଯେଉଁ ଆକାଉଣ୍ଟ ହେଇନଥିଲା ପିଏନ୍ବିରେ, ସିଏ ବି ଆଜି ଆପ୍ରୁଭାଲ କରାଇଦେଲେ।
ମାତ୍ର ବିନା ସୂଚନାରେ ଘଟଣାର ସମାଧାନ ଦାବି କରି ପରିବର୍ତ୍ତନ ଚାହୁଁଥିବା ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟ ପରିସରକୁ ହଠାତ୍ ମାଡ଼ି ଆସିବା ଚର୍ଚ୍ଚାକୁ ଆସିଥିଲା। ସାଂଗଠନିକ ଆଲୋଚନା ଦର୍ଶାଇ କହ୍ନେଇପୁର ନାରୀ ଶକ୍ତି ମହିଳା ସଂଗଠନ ସହ ପଞ୍ଚାୟତର ଶତାଧିକ ମହିଳା ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଓଏଲ୍ଏମ୍ର ଗାଇଡ଼ଲାଇନ୍ ପ୍ରକାରେ ସବୁ ମିଶନ ଶକ୍ତିମାନଙ୍କର ପ୍ରତି 2 ବର୍ଷରେ ତାଙ୍କର ଗଭର୍ଣ୍ଣିଂ ବଡି ବା ଅଫିସ୍ ବେରର ଚେଞ୍ଜ କରାଯାଏ। ତ କହ୍ନେଇପୁର ନାରୀ ଶକ୍ତି ମହାସଂଘର ଡ୍ୟୁ ହେଇଥିଲା ଚେଞ୍ଜ କରିବା ପାଇଁ। ଯଦିଓ ପଞ୍ଚାୟତ ତରଫରୁ ବା ଜିପି ତରଫରୁ ଚିଠି ହେଇଥିଲା, ପ୍ରୋସିଡ଼ିଂ ଯେତେବେଳେ ବ୍ୟାଙ୍କ ହେଇଥିଲା, ବ୍ୟାଙ୍କ ଚାହୁଁଥିଲେ ବିଡ଼ିଓ ଲେଖା ଗୋଟେ, ସେଇଥିପାଇଁ ସେମାନେ ଆଜି ଆସିଲେ ଏବଂ ତାଙ୍କର ଡିମାଣ୍ଡ କଲେ। ଆମେ ତାକୁ ଆଡଜଷ୍ଟ କଲୁ, ତାଙ୍କ ସମସ୍ୟା ସମାଧାନ ହେଇଗଲା।
ବ୍ଲକ ପରିସର ଓ ବିଡିଓଙ୍କ ଅଫିସକୁ ମହିଳାମାନେ ଘେରାଉ କରିବା ସହ ମୁଖ୍ୟ ଫାଟକ ବନ୍ଦ କରିଦେଇଥିଲେ। ବିଡିଓ ଆଶୁତୋଷ ମିଶ୍ର ଛୁଟିରେ ଥିବାରୁ ଅତିରିକ୍ତ ବିଡିଓ ଶାଶ୍ୱତ ଜେନା ଘଟଣାର ସମାଧାନ ନିମନ୍ତେ ଉପରିସ୍ଥ ଅଧିକାରୀଙ୍କ ସହ ପରାମର୍ଶ କରିଥିଲେ। ମହିଳାମାନେ ଖରାରେ ନିଜ ଜିଦ୍ ହାସଲ ନିମନ୍ତେ ଅଡ଼ି ବସିବାରୁ ପ୍ରଶାସନ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲା। ସଭାନେତ୍ରୀ ପରିବର୍ତ୍ତନ ପୂର୍ବକ ମମତା ଭୂୟାଁଙ୍କୁ ନୂତନ ଦାୟିତ୍ୱ ପ୍ରଦାନ ପରେ ମହିଳାମାନେ ମୁଖ୍ୟମନ୍ତ୍ରୀ ଓ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ। କଟକ ଟାଙ୍ଗୀ ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।